ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ଯନ୍ତ୍ରୀ। ଆର୍ ବି ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ମିଳିଛି ବିପୁଳ ସମ୍ପତ୍ତି। ତାଙ୍କ ଭୁବନେଶ୍ବର ଘରୁ ମିଳିଛି ପୁଳା ପୁଳା ସୁନା, ହୀରା ଓ ରୂପା ଗହଣା। ବିଭିନ୍ନ ଡିଜାଇନର ବହୁ ଗହଣା ସାଙ୍ଗକୁ ସୁନା ବିସ୍କୁଟ୍, ସୁନା କଏନ୍, ଭିନ୍ନ ଭିନ୍ନ ଡିଜାଇନର ଦାମୀ ଘଣ୍ଟା ଏବଂ ବହୁ ବିଦେଶୀ ମୁଦ୍ରା ମିଳିଛି। ଯେମିତି ତାରାଙ୍କ ଘରେ ଏକ ମିନି ଜୁଏଲାରୀ ସପ୍ ରହିଛି ଏବଂ ଆର୍ ବି ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ର ତାଙ୍କର ଚାକିରି କାଳ ଭିତରେ ଏତେ ସୁନା ଗହଣା, ଏତେ ଫ୍ଲାଟ୍ କିପରି କିଣିଲେ, ତାର ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାରାଙ୍କ ଭୁବନେଶ୍ୱର, କଟକ, ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଭୁବନେଶ୍ୱର ନୟାପଲ୍ଲୀର ଅର୍ପଣ ଆପାର୍ଟମେଣ୍ଟ ଓ ଖଣ୍ଡଗିରି କସ୍ମୋପଲିସରେ ତାଙ୍କର ଦୁଇଟି ଫ୍ଲାଟ୍ ସମେତ ଝାରସୁଗୁଡ଼ା ଆସିଆନା ଆପାର୍ଟମେଣ୍ଟରେ ଥିବା ଦୁଇଟି ଫ୍ଲାଟ୍, କଟକ ଆଠଗଡ଼ରେ ଥିବା ପୈତୃକ ଘର, ତିଗିରିଆରେ ରହୁଥିବା ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସର ଏକ ବଡ଼ ଟିମ୍ ଏକା ସମୟରେ ରେଡ୍ ଜାରି ରଖିଛି।
ସମୟ ଲାଗିବ ଆମକୁ, ସେଟା ହେଲା ପରେ ଆମେ ପୁରା ହିସାବ କଲା ପରେ ଆମେ ଜଣାଇବୁ।
ସାର୍, ପ୍ଲଟ୍ କିଛି ମିଳିଲାନି?
କିଛି କିଛି ମିଳିଛି। ଏକ୍ଜାକ୍ଟଲି କିଛି ସମୟ ପରେ ଆମେ ପୁରା କମ୍ପେଲ କରିକି ଆପଣଙ୍କୁ ଏକ୍ଜାକ୍ଟଲି
ଲୋକ ଟିକେ ଜାଣିବାକୁ ଚାହୁଁଛନ୍ତି ଯେ ରିଟାୟାର କରିଗଲା ପରେ ତାଙ୍କ ଉପରେ ଭିଜିଲାନ୍ସ ରେଡ୍ ହବ, ଇଏ କଣ ନିୟମ?
ଅଛି, ସେମିତି ନିୟମ କିଛି ନାହିଁ। ରିଟାୟାର୍ଡ ପରେ କରିହେବ ନାହିଁ ବୋଲି କିଛି ନାହିଁ, ଯେତେବେଳେ ବି କରିହେବ।
ସହଯୋଗୀ ଚନ୍ଦନ ପାଇକରାୟ ଆମ ସହ ଲାଇଭ୍ ରହୁଛନ୍ତି, ଅଧିକ ଅପଡେଟ୍ ତାଙ୍କଠାରୁ ନେବା ଯେ ଏପର୍ଯ୍ୟନ୍ତ ଇଏ ତାଲିକା କେତେ ଲମ୍ବିଲାଣି, କାରଣ ଯେତେ ରେଡ୍ ହେଉଛି ସେତେ ସେତେ ସମ୍ପତ୍ତିର ଚିଠା ସାମ୍ନାକୁ ଆସୁଛି। ଚନ୍ଦନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କୁହାଯାଉଛି ଏକାଧିକ ଲକ୍ଜୁରିୟସ୍ ଫ୍ଲାଟ୍, ତା ବାଦ ମିନି ଜୁଏଲାରୀ ଆପଣ ବି ଦେଖିଲେ, ଏବେ ଆଉ କଣ ନୂଆ ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଭୋର 4ଟାରୁ ବର୍ତ୍ତମାନ ଦିନ 11ଟା ଭିତରେ ଇଏ ସମ୍ପତ୍ତି ଦେଖାଯାଇଛି ଏବଂ ଏ ସମ୍ପତ୍ତି ଏଇ ଘର ଭିତରେ ଯେତିକି ସମ୍ପତ୍ତି ବର୍ତ୍ତମାନ ଠାବ କରାଯାଇଛି, ବର୍ତ୍ତମାନ ସେତିକି ସମ୍ପତ୍ତିର ତାଲିକା ଦିଆଯାଇଛି। ସେତିକି ସମ୍ପତ୍ତିର ବର୍ତ୍ତମାନ ଯୋଉ ରହିଛି ଦେଖିକି ଭିଜିଲାନ୍ସ ପକ୍ଷରୁ ତାଜୁବ, କାରଣ ଏଇ ଘର ଭିତର ଯେତିକି ମିନି ଜୁଏଲାରୀ କଥା ଯୋଉ କହୁଛନ୍ତି, ମିନି ଜୁଏଲାରୀ ନୁହେଁ, କାରଣ ଭୁବନେଶ୍ୱରରେ ଏମିତି କିଛି ଜୁଏଲାରୀ ଅଛି ଯୋଉଟା କି ବର୍ତ୍ତମାନ ଯୋଉ ରହିଛି ଯେ ତାରା ପ୍ରସାଦ ମିଶ୍ରଙ୍କ ଘରଠାରୁ କମ ସୁନା ରହିଥିବ। ଏବଂ ସେଇଭଳି ଭାବେ ରାଜଧାନୀର ଏମିତି କୌଣସି ଦାମୀ ଫ୍ଲାଟ ନାହିଁ ଯୋଉ ଫ୍ଲାଟରେ ବାବୁଙ୍କର ଯୋଉ ଦାମୀ ଆପାର୍ଟମେଣ୍ଟ ନାହିଁ ଯୋଉଥିରେ ବାବୁଙ୍କର ଫ୍ଲାଟ ନାହିଁ। ଯୋଉ ଆମେ ଯଦି ଦେଖିବା ଯେ ଅର୍ପଣ ଆପାର୍ଟମେଣ୍ଟ ହଉ, କସ୍ମୋପଲିସ ହଉ, କସ୍ମୋପଲିସରେ ଦୁଇଟି ଫ୍ଲାଟ ରହିଛି। ଫାଲକୋନ କ୍ରେଷ୍ଟ, ଆପଣ ଜାଣିଥିବେ ଯେ ପଟିଆ ଅଞ୍ଚଳରେ ଫାଲକନ କ୍ରେଷ୍ଟ ସବୁଠୁ ଦାମୀ ଆପାର୍ଟମେଣ୍ଟ, ଯୋଉଥିରେ ବାବୁଙ୍କର ଗୋଟିଏ ରହିଛି ଯୋଉ ରହିଛି ଆପାର୍ଟମେଣ୍ଟ। ସେଇଭଳି ଭାବେ ଗ୍ରାଣ୍ଡ ଆବାସ ଯୋଉ ରହିଛି ଭୁବନେଶ୍ୱର କଟକକୁ ସଂଯୋଗ କରୁଥିବା ଯୋଉ ମୁଖ୍ୟ ଯୋଉ ଆମର ଯଦି ଦେଖିବା ଏନ୍ଏଚ୍ କଡ଼ରେ ଏବେ ନୂଆ ନୂଆ କି ଗ୍ରାଣ୍ଡ ଆବାସ ଆସୋଟେକ୍ ପକ୍ଷରୁ କରାଯାଇଛି। ଗ୍ରାଣ୍ଡ ଆବାସରେ ମଧ୍ୟ ବାବୁଙ୍କର ରହିଛି ଗୋଟିଏ ଫ୍ଲାଟ। ସେଇଭଳି ଭାବେ ଦୁଇଟି ଫ୍ଲାଟ ଆସୋଟେକ୍ ଆପାର୍ଟମେଣ୍ଟରେ ରହିଛି। ସେଇଭଳି ଭାବେ ଆସିଆନା ଆପାର୍ଟମେଣ୍ଟରେ ଝାରସୁଗୁଡ଼ାରେ ଗୋଟିଏ ଫ୍ଲାଟ, ଝାରସୁଗୁଡ଼ାରେ ଆଉ ଗୋଟିଏ ଫ୍ଲାଟ ରହିଛି ଆସିଆନା ଆପାର୍ଟମେଣ୍ଟରେ। ଆସିଆନା ଆପାର୍ଟମେଣ୍ଟରେ ଖାଲି ତିନୋଟି ଫ୍ଲାଟ ରହିଛି। ସାତଟି ପ୍ଲଟ ରହିଛି ଭୁବନେଶ୍ୱର, କଟକ ଏବଂ ଜଟଣୀରେ। ପ୍ଲଟ ଗୁଡ଼ିକ ଭାବନ୍ତୁନି ଯେ ଏରାଗେରା ପ୍ଲଟ, ପ୍ଲଟ ଗୁଡ଼ିକ କୋଟି କୋଟି ଟଙ୍କାର। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ତାଙ୍କ ଘରୁ ବ୍ୟାଙ୍କ ଡିପୋଜିଟ୍ 2 କୋଟି 70 ଲକ୍ଷ ଟଙ୍କା ମିଳିଲାଣି ଏବଂ 1.5 କେଜି ସୁନା, 6 ଲକ୍ଷ ଟଙ୍କା ବର୍ତ୍ତମାନ ଯୋଉ ନଗଦ କ୍ୟାଶ। ସେଇଭଳି ଭାବେ USA, Thailand, Vietnam, UAE, Canada, Mexico, Malaysia, Singapore ଇଏ ସବୁର ଫରେନ୍ କରେନ୍ସି, ଫରେନ୍ ନୋଟ ଏବଂ 80 ଲକ୍ଷ ଟଙ୍କା ଦେଇକି ବାବୁ ତାଙ୍କ ଝିଅକୁ ଏକ ଘରୋଇ ମେଡିକାଲ କଲେଜରେ ନାମ ଲେଖେଇଛନ୍ତି। କାରଣ ଆପଣ ଜାଣିଥିବେ ଯେ ଟଙ୍କା ଥିଲେ ସବୁ ସମ୍ଭବ ଯୋଉ କଥା କୁହାଯାଉଛି, ସେଇ ଟଙ୍କା ଥିଲେ ସବୁ ସମ୍ଭବ ପରି ବାବୁ ଟଙ୍କାରେ କିଣିଛନ୍ତି। କାରଣ 80 ଲକ୍ଷ ଟଙ୍କା ଦେଇକି ନିଜ ଝିଅକୁ ମ୍ୟାନେଜମେଣ୍ଟ କୋଟାରେ ଏଠି ପ୍ରାଇଭେଟ ମେଡିକାଲ କଲେଜରେ ସେ ଡାକ୍ତରୀ ପାଠ ପଢାଉଛନ୍ତି। ସେଇଭଳି ଭାବେ ଆମେ ଯଦି ଦେଖିବା 13 ଲକ୍ଷ ଟଙ୍କାର ଏକ ବ୍ରାଣ୍ଡ ୱାଚ୍, ଅର୍ଥାତ୍ ରୋଲେକ୍ସ ୱାଚ୍, କେବଳ 13 ଲକ୍ଷ ଟଙ୍କାର ଗୋଟିଏ ୱାଚ୍ କୁ ବର୍ତ୍ତମାନ ଜବତ କରିକି ଆକଳନ କରାଯାଇଛି। ଏଇଭଳି ଭାବେ 2.5 ଲକ୍ଷ ଟଙ୍କାରୁ ଆରମ୍ଭ, 13 ଲକ୍ଷ ଟଙ୍କାରେ ଶେଷ, ପାଖାପାଖି 20ଟି ଘଣ୍ଟା ରହିଛି। ଏବଂ ତା ଭଳି ଯଦି ଦେଖିବା ଘର ଭିତରେ ଆମେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ବାବୁ 14 ଥର ଯାଇଛନ୍ତି ବିଦେଶ ପରିଭ୍ରମଣ କରିବା ପାଇଁ। ଏଥିରୁ ଅନୁମାନ କରନ୍ତୁ ବାବୁଙ୍କର ବିଦେଶ ପରିଭ୍ରମଣର ସଉକ କେତେ ଅଛି, କେତେ ଟଙ୍କା ଖର୍ଚ୍ଚ ହୋଇଥିବ। ଏବଂ ଗୋଟିଏ ଦାମୀ ମର୍ସିଡିଜ କାର ଯାହାର ଦାମ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଗୋଟିଏ ଯୋଉ ରହିଛି କିଆ କାର ରହିଛି, ଦୁଇଟି ଲକ୍ଜୁରିୟସ କାରକୁ ବର୍ତ୍ତମାନ ଜବତ କରାଯାଇଛି। ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଭିଜିଲାନ୍ସ ବିଭାଗ,
ଚନ୍ଦନ, ଟିକେ ଫ୍ଲାଟ ଏବଂ ପ୍ଲଟ ବାବଦରେ ବି ଜାଣିବାକୁ ଚାହିଁବୁ। କେବଳ ଭୁବନେଶ୍ୱର ନୁହଁ, କୁହାଯାଉଛି ଯେ ଝାରସୁଗୁଡ଼ାରେ ତିନି ତିନିଟି ଫ୍ଲାଟ ସାମ୍ନାକୁ ଆସିଲାଣି, ତା ବାଦ ଆଠଗଡ଼ରେ ବି ରେଡ୍ ହେଉଛି, ଆଠଗଡ଼ରୁ ବି କିଛି ତଥ୍ୟ ସାମ୍ନାକୁ ଆସୁଛି କି? ସମ୍ପର୍କୀୟଙ୍କ ଘରେ ବି ରେଡ୍ କରାଯାଉଛି କୁହାଯାଉଛି, ସମ୍ପର୍କୀୟଙ୍କ ଘରୁ ବି କିଛି ମିଳୁଛି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯଦି ଦେଖିବା ତାରା ପ୍ରସାଦ ମିଶ୍ର ଗତ ବର୍ଷେ ହବ ରିଟାୟାର୍ଡ କରିସାରିଛନ୍ତି, ସିଏ କେବେ ବି ଭାବିନଥିଲେ ଯେ ଭିଜିଲାନ୍ସ ସ୍କାନରରେ ରହିବେ। ତେଣୁ ବିଭିନ୍ନ ସ୍ଥାନରେ ତାଙ୍କର ସମ୍ପତ୍ତି ବିନିଯୋଗ କରିଛନ୍ତି, ବିଭିନ୍ନ ସ୍ଥାନରେ ଯୋଉ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଅର୍ଜନ କରିଛନ୍ତି ତାକୁ ବିନିଯୋଗ କରିଛନ୍ତି। କେବଳ ଯେ ସମ୍ପର୍କୀୟ ଘରେ ରେଡ୍ ହେଉଛି ତାହା ନୁହେଁ, ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି ଗୋଟିଏ ଜୁଏଲାରୀରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ ଅଛି ବାବୁଙ୍କର। ତେଣୁ ତାକୁ ନେଇକି ଅଧିକ ଖୋଳତାଡ଼ ଚାଲିଛି, କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି ସେ ଜୁଏଲାରୀ। ଗୋଟିଏ ବିରାଟ ବଡ଼ ଜୁଏଲାରୀ, ନାମୀ ଦାମୀ ଜୁଏଲାରୀରେ ବାବୁଙ୍କର ଇନଭେଷ୍ଟମେଣ୍ଟ ରହିଛି। ସେଇଭଳି ଭାବେ ଗୋଟିଏ ବିଲ୍ଡର ସଂସ୍ଥାରେ ମଧ୍ୟ ଇନଭେଷ୍ଟମେଣ୍ଟ ରହିଥିବା ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି। ଇଏ ସବୁ ଇନଭେଷ୍ଟମେଣ୍ଟକୁ ବର୍ତ୍ତମାନ କାଲକୁଲେସନ କରାଯାଉଛି। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ତାଙ୍କର ପୈତୃକ ଘର ଯୋଉ ଆଠଗଡ଼ ରହିଛି, ଆଠଗଡ଼ରେ।
ନିହାତି କେବଳ ଏକାଧିକ ପ୍ଲଟ, ଫ୍ଲାଟ କି ଏସବୁ ସମ୍ପତ୍ତି ନୁହେଁ, ଯାହା ଆପଣ କହୁଛନ୍ତି ଇନଭେଷ୍ଟମେଣ୍ଟ ମଧ୍ୟ ବିଭିନ୍ନ ବ୍ୟବସାୟରେ ରହିଛି। ଏଥିରୁ ଆକଳନ କରାଯାଇପାରେ ଯେ ବାବୁଙ୍କର ଉଭା କେତେ ଆଉ ପୋତା କେତେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ସହଯୋଗୀ ଯାହା ଆମକୁ ସୂଚନା ଦଉଥିଲେ ଏବଂ ଯାହା ଆମେ ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଉଥିଲୁ ଯେ କିଭଳି ବିଳାସପୂର୍ଣ୍ଣ ରହିଛି ତାଙ୍କର ଫ୍ଲାଟ ଏବଂ ଭୁବନେଶ୍ୱରର ଅନେକ ଲକ୍ଜୁରିୟସ୍ ଆପାର୍ଟମେଣ୍ଟରେ ତାଙ୍କର ଏକାଧିକ ଫ୍ଲାଟ ରହିଛି, ଯାହାର ଧୀରେ ଧୀରେ ତଥ୍ୟ ବି ଅଧିକ ସାମ୍ନାକୁ ଆସୁଛି। ସମୟ ବ୍ରେକ୍।